Hello my dear students, so welcome to my channel Aparajita 247। ଆମର ମିଲ୍ଙ୍କର ପରୀକ୍ଷଣମୂଳକ ପଦ୍ଧତି ବା କ'ଣ ନା ଏକ୍ସପେରିମେଣ୍ଟାଲ ମେଥଡ଼୍ସ ଅଫ୍ ମିଲ୍ର ଆମର ଚାଲିଥିଲା। ଆଣ୍ଡ ଆମେ ଏଠି ପଢ଼ି ଦେଇଥିଲେ କି ମିଲ୍ ଆମର କେତେଟା ଦେଇଛି ନା ପାଞ୍ଚଟା ଦେଇଛନ୍ତି ସେ: ଅନ୍ୱୟ ପଦ୍ଧତି, ବ୍ୟତିରେକ ପଦ୍ଧତି, ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି ଆଣ୍ଡ ପରିଶେଷ ପଦ୍ଧତି। ତାପରେ ଆମେ ପଢ଼ିଥିଲେ କିଛି ତା ଯେଉଁ ନିୟମାବଳୀ ଦେଇଥିଲା, ନିରସନ ନିୟମାବଳୀ ତିନିଟା ଦେଇଥିଲା। ସେଥିରେ କ'ଣ ନା ଫାଷ୍ଟଟାରେ କହିଥିଲା କି ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା ବା କାର୍ଯ୍ୟ ଘଟିଥାଏ, ତାହା ଘଟଣାର କାରଣ ବା ଆଂଶିକ କାରଣ ହୋଇଥାଏ, ସରି, ହୋଇନଥାଏ। ଫ୍ୟାନ୍ଟା ବନ୍ଦ କରିଦେଲ ଝିଅ। ସରି। ଦେଖ କ'ଣ ନା ଯେଉଁ ଗୋଟେ ପୂର୍ବବର୍ତ୍ତୀ ପରିସ୍ଥିତି ଆଉ ଗୋଟେ ହେଲା ପରବର୍ତ୍ତୀ ପରିସ୍ଥିତି। ପୂର୍ବବର୍ତ୍ତୀ ପରିସ୍ଥିତିଟା କାରଣ ହେବ ଯଦି କ'ଣ ଆମେ ମୁଁ ଦେଖେଇଥିଲି କି ଏଇଠି ଏକ୍ଜାମ୍ପଲ୍ ଦିଆହେଇଥିଲା କି ପୂର୍ବବର୍ତ୍ତୀ ପରିସ୍ଥିତି, ଅନୁବର୍ତ୍ତୀ ପରିସ୍ଥିତି ଆଉ ପରବର୍ତ୍ତୀ ପରିସ୍ଥିତି। ଏଇଠି କ'ଣ ନା ଏଇଠି ଯେଉଁଟାକୁ ବାଦ ଦେଲେ ୟା ଉପରେ କିଛି ଫରକ ପଡ଼ିବନି, ମାନେ ଫିର୍ ବି କାରଣଟା ହଉ କାର୍ଯ୍ୟଟା ହେଉଥିବ, ତାହେଲେ ସିଏ କାରଣ ନୁହେଁ। ଏଇଟା ଆମର ପ୍ରଥମ ନିୟମରେ କୁହାହେଉଛି। ହେଲେ ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେବାରୁ କାର୍ଯ୍ୟର ଅନ୍ତର୍ଧାନ ହୁଏ ବା କାର୍ଯ୍ୟଟା ଆଉ ହୁଏନି, ସେଇଟା କ'ଣ ନା ସେଇ ପରିସ୍ଥିତିଟାକୁ ଆମେ କ'ଣ କାର୍ଯ୍ୟର କାରଣ ବା କାରଣ ଅଂଶ ବୋଲି କହିଥାଉ। ଠିକ୍ ଅଛି, ସରି। ତାପରେ ନେକ୍ସଟରେ କ'ଣ ହେଉଛି ନା ଯଦି ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଏବଂ କାର୍ଯ୍ୟ ମଧ୍ୟରେ ପରିମାଣତଃ ପରିବର୍ତ୍ତନ ଘଟୁଥାଏ, ତେବେ ଉଭୟ କାର୍ଯ୍ୟକାରଣ ସୂତ୍ରରେ ସମ୍ବନ୍ଧାନ୍ୱିତ। ତ ଏଗୁଡ଼ାକ ଭଲସେ ବୁଝେଇ ଦେଇଥିଲି। ଆମର ସରିଯାଇଥିଲା କେଉଁ ଯାଏଁ ନା ଅନ୍ୱୟ ପଦ୍ଧତିର ସିଦ୍ଧାନ୍ତ ସର୍ବଦା ସମ୍ଭବପର ଅଟେ, ଏତିକି ଯାଏଁ ପଢ଼ି ଦେଇଥିଲେ। ତାପରେ ଉତ୍କର୍ଷ ଥିଲା ତାର ହେଲା, ମାନେ ତାର ଉପକାରିତା କ'ଣ ନା ଅନ୍ୱୟ ପଦ୍ଧତି ଗୋଟିଏ ପର୍ଯ୍ୟବେକ୍ଷଣ ପଦ୍ଧତି ହେବା ଯୋଗୁଁ ତାର ପରିସର ବ୍ୟାପକ ଅଟେ, ତାର ପରିସରଟା ବ୍ୟାପକ। ତାପରେ ଯେଉଁ ପରିସ୍ଥିତିରେ ପରୀକ୍ଷଣ ସମ୍ଭବ ହୋଇନଥାଏ, ସେଠାରେ ଏହି ପଦ୍ଧତିକୁ ପ୍ରୟୋଗ କରାଯାଇଥାଏ। ପରୀକ୍ଷଣ ସମ୍ଭବ ନହେଲେ ଏହି ପଦ୍ଧତିଟାକୁ ଆପ୍ଲାଏ କରାଯାଏ। ତାପରେ ଏହି ପଦ୍ଧତି କାର୍ଯ୍ୟକାରଣ ସମ୍ବନ୍ଧ ପ୍ରମାଣିତ ନ କଲେ ମଧ୍ୟ ତାହା ଘଟଣାର କାରଣ ବିଷୟରେ କିଛି ସଂକେତ ଦେଇଥାଏ ବା କାରଣକୁ ଆବିଷ୍କାର କରିଥାଏ। ଥାର୍ଡ଼ରେ ଏହି ପଦ୍ଧତି ଦ୍ୱାରା ଘଟଣାର କାରଣ ଏବଂ କାର୍ଯ୍ୟ ଆବିଷ୍କାର କରିହେବ। ଆହୁରି ମଧ୍ୟ କ'ଣ ହେବ ନା ଏଥିରେ ଆମେ ଘଟଣାର କାରଣରୁ କାର୍ଯ୍ୟକୁ ଏବଂ କାର୍ଯ୍ୟରୁ କାରଣକୁ ଗତି କରିପାରିଥାଉ। କ'ଣ ହେବ ନା କାରଣରୁ କାର୍ଯ୍ୟକୁ ଯିବ, ପୁଣି କାର୍ଯ୍ୟରୁ କାରଣ ଆଡ଼କୁ ବି ଦେଖିହେବ ଇଏ କେଉଁଟା କ'ଣ ଅଛି ବୋଲି ହେଲା। ତାପରେ ଏହି ପଦ୍ଧତି ଅପକର୍ଷ, ତାର ଅପକାରିତା, ଏହି ପଦ୍ଧତି ବହୁ କାରଣତାବାଦରେ କ୍ଷେତ୍ରରେ ବିଫଳ ହୁଏ। ଯେମିତିକି ଦେଖ, ବହୁ କାରଣତା ମାନେ ଦୃଷ୍ଟାନ୍ତ ତିନିଟା ଦିଆହେଇଛି ଏଠି। ଦୃଷ୍ଟାନ୍ତ ଯଦି ତିନିଟା ଦିଆହେଇଛି, ସେଥିରେ ପରିସ୍ଥିତି ଦିଆହେଇଛି ବି ତିନିଟା। ହେଲେ ଦେଖ, ଏଇଟା ରହିଲା ତ ମାନେ ଘଟଣା ବା କାରଣ, କାର୍ଯ୍ୟ ହେଉଛି ଘଟଣା ବା କାର୍ଯ୍ୟ ଏଇଠି ଘଟିଲା, ଇଏ ହେଲା କାରଣ। ଯଦି ଇଏ ହେଲା, ହେଲେ ଇଏ କ'ଣ କ ଘ ଅଛି, ଖ ଘ ଅଛି, ଗ ଘ ଅଛି, ହେଲେ ଇଏ କ'ଣ ନା ଘଟା ୟାର ମାନେ ପର କାରଣ ବୋଲି କୁହାହେଲା, କ ଖ ଗକୁ ନିଆ ହେଇନି। ହେଲେ ଏହି ସିଦ୍ଧାନ୍ତଟା ସଠିକ୍ ନୁହେଁ। ଉପରୋକ୍ତ ଦୋଷରୁ ମୁକ୍ତ ହେବା ପାଇଁ ଆମକୁ ଘଟଣା ସଂକ୍ରାନ୍ତୀୟ ଦୃଷ୍ଟାନ୍ତମାନଙ୍କର ସଂଖ୍ୟା ବଢ଼ାଇବାକୁ ପଡ଼ିଥାଏ। ହେଲା, ଦେଖ, ହେଲେ ତାପରେ ସେକେଣ୍ଡରେ କ'ଣ ନା ଏହି ପଦ୍ଧତିରେ ଅନ୍ୱେଷଣ ଦୋଷର ଆଶଙ୍କା ରହିଛି, ମାନେ ପର୍ଯ୍ୟବେକ୍ଷଣଟା କରାଯାଇନଥିବ, ସେଇଟା ହେଉଛି ଅନ୍ୱେଷଣ। ତାପରେ ଏହି ପଦ୍ଧତି କାରଣ ଏବଂ ଉପକାରଣ ମଧ୍ୟରେ ପ୍ରଭେଦ କରିପାରେ ନାହିଁ। କାରଣ ଆଉ ଉପକାରଣ ଭିତରେ ଇଏ ପ୍ରଭେଦ କରିପାରେନି, ୟାର ଗୋଟେ ୱିକ୍ ପଏଣ୍ଟ। ତାପରେ ଏହି ପଦ୍ଧତି କାରଣ ଏବଂ ସହକାର୍ଯ୍ୟ ମଧ୍ୟରେ ପ୍ରଭେଦ କରିପାରେ ନାହିଁ। ଏହି ପଦ୍ଧତି କାର୍ଯ୍ୟ ସମ୍ମିଶ୍ରଣ କ୍ଷେତ୍ରରେ ବିଫଳ ହୁଏ। ହେଲା, ତାପରେ ଏହି ପଦ୍ଧତିରେ ସିଦ୍ଧାନ୍ତ କେବଳ ସମ୍ଭବପର ଅଟେ। ତାପରେ ଦେଖ, ଆମର ପଢ଼ିବା କ'ଣ ନା ବ୍ୟତିରେକ ପଦ୍ଧତି, ମେଥଡ଼ ଅଫ୍ ଡିଫରେନ୍ସ। ହେଲେ ସେ ତାର ମିଲ୍ ତାର କ'ଣ ଦେଇଛନ୍ତି ଡେଫିନେସନଟା ନା, ତଦନ୍ତାଧୀନ ଘଟଣା ଘଟୁଥିବା ଗୋଟିଏ ଦୃଷ୍ଟାନ୍ତ ଏବଂ ଘଟୁନଥିବା ଅନ୍ୟ ଏକ ଦୃଷ୍ଟାନ୍ତ ମଧ୍ୟରେ ଥିବା ସମସ୍ତ ପରିସ୍ଥିତି ସମାନ ଥାଇ କେବଳ ଏକମାତ୍ର ପରିସ୍ଥିତିରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ସବୁ ସମାନ ଥିବ, ଖାଲି ଗୋଟେ ପରିସ୍ଥିତିରେ ପାର୍ଥକ୍ୟ ପରିଲକ୍ଷିତ ହେଇଥିବ, ଯାହା ପ୍ରଥମ ଦୃଷ୍ଟାନ୍ତରେ ଉପସ୍ଥିତ ଏବଂ ପର ଦୃଷ୍ଟାନ୍ତରେ ଅନୁପସ୍ଥିତ ହୋଇଥାଏ। ମାନେ ଫାଷ୍ଟଟାରେ, ଫାଷ୍ଟ ଦୃଷ୍ଟାନ୍ତରେ ଥିବ, ସେକେଣ୍ଡ ଦୃଷ୍ଟାନ୍ତ ବେଳକୁ ସେଇଟା ଭ୍ୟାନିସ୍ ହେଇଯାଇଥିବ, ନଥିବ ଆଉ। ପରିସ୍ଥିତି ଯେଉଁଥିରେ ଦୃଷ୍ଟାନ୍ତ ଦୁଇଟି ପୃଥକ ହୋଇଥାନ୍ତି, ତାହା ଗୋଟିଏ କାର୍ଯ୍ୟ କିମ୍ବା କାରଣ କିମ୍ବା କାରଣର ଅଂଶ ହୋଇପାରେ। ଯେଉଁଟାରେ କ'ଣ ହେଇଥିବ ନା ପୃଥକ ହୋଇଯାଆନ୍ତି, ମାନେ ଅଲଗା ହେଇଯାଆନ୍ତି, ତାହା ଗୋଟିଏ କାର୍ଯ୍ୟ କିମ୍ବା କାରଣ କିମ୍ବା କାରଣର ଅଂଶ ହୋଇପାରେ। ହେଲେ ନିରସନ ନିୟମ ଇଏ କାହାକୁ ଫଲୋ କରୁଛି ନା ବ୍ୟତିରେକ ପଦ୍ଧତି ଆମର ଦ୍ୱିତୀୟ ପଦ୍ଧତି ଅନୁସାରେ, ଦ୍ୱିତୀୟ ନିରସନ ନିୟମ ଉପରେ ଆଧାରିତ ହେଇଥାଏ, ଯେଉଁଠିକି କ'ଣ କୁହାହେଇଛି ନା ଯେଉଁ ପରବର୍ତ୍ତୀ ପରିସ୍ଥିତିକୁ ବାଦ ଦେବାରୁ କାର୍ଯ୍ୟର ଅନ୍ତର୍ଧ୍ୟାନ ହୁଏ, ସେହି ପରିସ୍ଥିତି କାର୍ଯ୍ୟର କାରଣ ବା କାରଣାଂଶ ଅଟେ। ହେଲେ ଦେଖ କେମିତି ସେ ଦେଉଛି। ହଁ, ଦେଖ, ଏଠାରେ କ'ଣ ହେଉଛି ନା ଏହି ନିୟମରେ ଆମେ କେବଳ ଦୁଇଟି ମାତ୍ର ଦୃଷ୍ଟାନ୍ତ ବିଚାରକୁ ନେଇ କାର୍ଯ୍ୟକାରଣ ସମ୍ବନ୍ଧ ସ୍ଥାପନ କରିବାକୁ ଚେଷ୍ଟା କରିଥାଉ। ଗୋଟିଏ ଦୃଷ୍ଟାନ୍ତରେ ତଦନ୍ତାଧୀନ ଘଟଣା ଘଟିଥାଏ ଏବଂ ଅନ୍ୟ ଏକ ଦୃଷ୍ଟାନ୍ତରେ ସେହି ଘଟଣା ଘଟିନଥାଏ। ଗୋଟେରେ ଘଟିଥିବ, ଆଉ ଗୋଟାକରେ ଘଟିନଥିବ। ସେଇଥିରେ ହେଲେ ତାର ଫରକଟା ଜାଣିକି, ତାର ପୃଥକ ହେଉଛି କି କ'ଣ ଦେଖିକି ତାପରେ ଆମେ ଡିସାଇଡ଼୍ କରିଥାଉ ସେ କାରଣ ନା କାରଣ ନୁହେଁ, ତା କାର୍ଯ୍ୟ କ'ଣ ହେଲା। ତାପରେ ଦେଖ, ପଦ୍ଧତିର ପ୍ରକାର। ବ୍ୟତିରେକ ପଦ୍ଧତି ଦୁଇ ପ୍ରକାରର ହୋଇଥାଏ। କ'ଣ କ'ଣ ନା ପ୍ରଥମ ପ୍ରକାରରେ କ'ଣ ହୁଏ ନା ଏଥିରେ ପୂର୍ବବର୍ତ୍ତୀ ପରିସ୍ଥିତି ଗୁଡ଼ିକରେ କିଛି ପରିସ୍ଥିତି ଯୋଗ କରି, ମାନେ ଆଡ଼୍ କରିକି ଅନୁବର୍ତ୍ତୀ ପରିସ୍ଥିତିରେ କିଛି ନୂଆ ଘଟିବାର ଲକ୍ଷ୍ୟ କରିଥାଉ। ଯାହା କିଛି ବି ପରିସ୍ଥିତି ଥିବ, ସେଥିରେ ଆଉ ଗୋଟେ ପରିସ୍ଥିତି ଯୋଗ କରିବ। ତାପରେ ସେଠୁ ଦେଖିବ କି ତାର କାର୍ଯ୍ୟରେ ବା ଅନୁବର୍ତ୍ତୀ ପରିସ୍ଥିତିରେ କ'ଣ କିଛି ନୂଆ ଘଟୁଛି ନା ନାହିଁ। ହେଲା। ତାପରେ ଦେଖ, ଦ୍ୱିତୀୟ ପ୍ରକାର ପଦ୍ଧତି। ଦ୍ୱିତୀୟ ପ୍ରକାର ପଦ୍ଧତି କ'ଣ ନା ଏଥିରେ ପୂର୍ବବର୍ତ୍ତୀ ପରିସ୍ଥିତିରୁ କିଛି ବିୟୋଗ କରି, ଏଇଠି ଯୋଗ ହେଉଥିଲା, ଏଇଠି ବିୟୋଗ ହେଉଛି। ଅନୁବର୍ତ୍ତୀ ପରିସ୍ଥିତିରେ ପୁଣି ଦେଖିବ କିଛି ଅଦୃଶ୍ୟ ହେଇଯାଉଛି ନା ନାହିଁ। ମାନେ ଯେହେତୁ ଆମେ ଯେଉଁଟାକୁ ବିୟୋଗ କଲେ ତାର ଯଦି କେଉଁଟା ତା ଯୋଗୁଁ ଘଟୁଥିବ, ସେଇଟା ଓଭିୟସଲି ସେଇଟା କ'ଣ ବିୟୋଗ ହେଇଯିବ, ମାନେ କିଛି ଅଦୃଶ୍ୟ ହେଇଯିବ। ସେଇଟା ହେଉଛି ନା ନାହିଁ ସେଇଟାକୁ ଦେଖାଯାଏ ଏଇଠି। ହେଲା, ଏଇଠି ଆଡ଼୍ କରିକି କିଛି ଗୋଟେ ଆଡ଼୍ ହେଉଛି ନା ନାହିଁ ବୋଲି ଦେଖାହେଉଛି। ଏଇଠି ମାନେ ମାଇନସ୍ କରିକି ଦେଖାହେଉଛି କି ଏଠି ମାଇନସ୍ ହେଉଛି ନା ନାହିଁ। କାରଣକୁ ମାଇନସ୍ କରିଦେଲେ କାର୍ଯ୍ୟ ମାଇନସ୍ ହେଉଛି ନା ନାହିଁ, ଯଦି ସେଇଟା ହେଇଯିବ ସେ ତାର ସମ୍ବନ୍ଧ ଥିବ। ହେଲେ ବ୍ୟତିରେକ ପଦ୍ଧତିର ଦୁଇଟି ପ୍ରକାର ଦେଖି ମେଲନ କହନ୍ତି। କିଏ କହିଲା ନା ଆମର ନୂଆ ଆଉ ଜଣେ, ନୂଆ ନୁହେଁ ତ, ମାନେ ଆଉ ଜଣେ ଲଜିସିଆନ୍ କହିଲେ କି ଅନ୍ୟ ସବୁ ପରିସ୍ଥିତି ସମାନ ରହି ଯଦି ଗୋଟିଏ କର୍ତ୍ତାର ଯୋଗ ହେବା ଯୋଗୁଁ କିଛି ଘଟଣା ଘଟିଥାଏ କିମ୍ବା ସେହି କର୍ତ୍ତାର ବିୟୋଗ ଯୋଗୁଁ ଘଟଣାଟି ଅଦୃଶ୍ୟ ହୋଇଥାଏ, ତେବେ ସେହି କର୍ତ୍ତା ଏବଂ ଘଟଣା କାର୍ଯ୍ୟକାରଣ ସମ୍ବନ୍ଧରେ ସଂଯୁକ୍ତ। ବୁଝିପାରିଲ ଡେଫିନେସନଟା? ନା ଅନ୍ୟ ସବୁ ପରିସ୍ଥିତି ମାନେ ଗୋଟିଏ ହିଁ ଗୋଟେ ପ୍ରକାର। ଏଇଠି ସେ ଯେଉଁ କହିଛି କି ଗୋଟେ ଯୋଗ କଲେ ଆର ମାନେ ଆଉ ଗୋଟେ ନୂଆ ବାହାରୁଛି ନା ନାହିଁ, କିଛି ଗୋଟେ ବିୟୋଗ କଲେ ଆଉ ଗୋଟେ ମାନେ ଭ୍ୟାନିସ୍ ହେଉଛି ନା ନାହିଁ, ମାନେ ଅଦୃଶ୍ୟ ହେଉଛି ନା ନାହିଁ ଦେଖିବ ଯେଉଁ ସେ ସେଇଟାକୁ କହୁଛି କି ଗୋଟେକୁ ଯଦି ଆଡ଼୍ କଲେ, ମାନେ ଯଦି ଅଲଗା କିଛି ଅଛି, ସେଗୁଡ଼ାକ ସମାନ ଥିବ, ଖାଲି ଗୋଟେକୁ ଚେଞ୍ଜ କରିବ। ତ ଏଠି ଯାହାଟା ଚେଞ୍ଜ କଲ, ଏଇଠି ଯଦି ସେଇଟା ମାନେ ଏଠି ପ୍ଲସ୍ କଲା ବେଳକୁ ଏଠି ପ୍ଲସ୍ ହେଉଛି ଆଣ୍ଡ ଏଠି ମାଇନସ୍ କଲା ବେଳକୁ ଏଠି ମାଇନସ୍ ହେଉଛି, ତାହେଲେ ସେ କ'ଣ ହେବ ନା ସେଇଟାକୁ ସେ କହୁଛି କାର୍ଯ୍ୟକାରଣ ସମ୍ବନ୍ଧ ତାର ଅଛି ବୋଲି କହୁଛି। ହେଲେ ଏଇ ପଦ୍ଧତିର ସାରାଂଶ କ'ଣ ନା ବ୍ୟତିରେକ ପଦ୍ଧତିକୁ ଆମେ ନିମ୍ନଲିଖିତ ଉପାୟରେ ସଂକ୍ଷେପରେ ବର୍ଣ୍ଣନା କରିପାରିବା। କ'ଣ ନା ତିନିଟା ପଏଣ୍ଟ ଧରି ଦେଇଛି। ଏହି ପଦ୍ଧତିରେ ବିଚାରକୁ ନେଇଥିବା ଦୃଷ୍ଟାନ୍ତ ଦୁଇଟି ସବୁ ପରିସ୍ଥିତିର ସମାନ ଥାଇ କେବଳ ଗୋଟିଏ ପରିସ୍ଥିତିରେ ପୃଥକ ହୋଇଥାନ୍ତି। ତାପରେ ଗୋଟିଏ ଦୃଷ୍ଟାନ୍ତରେ ଗୋଟିଏ ପରିସ୍ଥିତି ଉପସ୍ଥିତ ଥିବା ଯୋଗୁଁ ତଦନ୍ତାଧୀନ ଘଟଣା ଘଟିଥାଏ ଏବଂ ଅନ୍ୟ ଏକ ଦୃଷ୍ଟାନ୍ତରେ ସେହି ପରିସ୍ଥିତିର ଅନୁପସ୍ଥିତି ଯୋଗୁଁ ଘଟଣାଟି ଘଟି ନଥାଏ। ହେଲା।
ତାପରେ ଯେଉଁ ପରିସ୍ଥିତି ଯୋଗୁଁ ଦୃଷ୍ଟାନ୍ତ ଦୁଇଟି ପୃଥକ ହୋଇଥାନ୍ତି, ତାହା ଗୋଟିଏ କାର୍ଯ୍ୟ କିମ୍ବା କାରଣ କିମ୍ବା କାରଣର ଅଂଶ ହୋଇପାରେ। ଏଇଠି ଯାହା ଆମେ ବୁଝିଲେ, ଏଇଟା ଏତିକି ଏଇଠି କୁହାହେଇଛି, ବାସ୍ ତିନିଟା ପଏଣ୍ଟ କରିକି ହେଲା। ତ ସିଏ କ'ଣ କହୁଛି କି ପୂର୍ବବର୍ତ୍ତୀ ପରିସ୍ଥିତି, ଅନୁବର୍ତ୍ତୀ ପରିସ୍ଥିତି ହେଲେ ଏଇଠି ଯଦି କିଛି ଗୋଟେ ଆମେ ନୂଆ ଆଡ଼୍ କରିବା, ଏଇଠି କିଛି ଗୋଟେ ନୂଆ ଘଟିବ। ଏଇଠି ଯଦି ଗୋଟେ ଆମେ ମାଇନସ୍ କରିଦେବା, ଏଇଠି ମାଇନସ୍ ହେବ। ଦେଖ କେମିତି ନା, ଫାଷ୍ଟ ପୂର୍ବବର୍ତ୍ତୀ ପରିସ୍ଥିତି ଦୃଷ୍ଟାନ୍ତ ଦେଖ। ପ୍ରଥମ ଦୃଷ୍ଟାନ୍ତ ଅ ଆ ହର୍ଷଇ ହେଉଛି ତାର କ'ଣ ପୂର୍ବବର୍ତ୍ତୀ ପରିସ୍ଥିତି ଦେଇଛି, ହେଲେ ତାର କାର୍ଯ୍ୟ କ'ଣ ଆସୁଛି? ଇଏ ଯଦି କାରଣ ହେଲେ ଏହାର କାର୍ଯ୍ୟ ଆସୁଛି କ ଖ ଗ। ହେଲା, କ ଖ ଗ ଅଛି। ହେଲେ ଦେଖ, ହେଲେ ଅ ଆଉ ଆ ଯେତେବେଳେ ରହିଛି ଆଣ୍ଡ ଇକୁ ଆମେ ବିୟୋଗ କରିଦେଇଛେ ହର୍ଷଇକୁ, ଏଇଠି ଆମର କ ଖ ରହିଛି ଆଉ ଗଟା ବିୟୋଗ ହେଇଯାଇଛି। ହେଲେ ତା ମାନେ ହେଲା କି ଏଇଠି ଇକୁ ବିୟୋଗ କଲେ ଏଇଠି ଗ ବିୟୋଗ ହେଉଛି। ତା ମାନେ ଏଇଠି ଯଦି ଇକୁ ଯୋଗ କରିବା, ତାହେଲେ ଗ ବି ଯୋଗ ହେବ। ମାନେ ଇ ହେଉଛି ଗର କାରଣ ହେଲା, ବାସ୍। ତାପରେ ଦୃଷ୍ଟାନ୍ତ ଏଇଠି ଦ୍ୱିତୀୟ ନମ୍ବର ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍। ଦୁଇଟା ଦୃଷ୍ଟାନ୍ତ ଦେଇଛି। ଗୋଟାକରେ ଦେଇଛି କ ଖ ଗ ଘ, ଘଟଣା ଦେଇଛି ପ। ହେଲେ ଏଠି ଦେଇଛି ଖ ଗ ଘ ପୂର୍ବବର୍ତ୍ତୀ ପରିସ୍ଥିତି, ଏଠି କଟା ନାହିଁ। ଏଠି ଯେହେତୁ କଟା ନାହିଁ, ଏଠି ପୁଣି କ'ଣ ହେଇଛି ନା ପଟା ନାହିଁ। ତା ମାନେ କ ହେଉଛି ପର କାରଣ, ପ ହେଉଛି କର କାର୍ଯ୍ୟ ହେଲା। ଏଠାରେ ପ୍ରଥମ ଦୃଷ୍ଟାନ୍ତରେ କର ଉପସ୍ଥିତି ଯୋଗୁଁ ଏଇଟା ଦେଖ ଘଟଣା ପ ଘଟିଥାଏ ଏବଂ ଦ୍ୱିତୀୟ ଦୃଷ୍ଟାନ୍ତରେ କର ଅନୁପସ୍ଥିତି ଯୋଗୁଁ ଘଟଣା ପ ଘଟିନଥାଏ। ତେଣୁ କ ପର କାରଣ ଅଟେ। ଦେଖିବା ଆମର ସେଣ୍ଟେନ୍ସରେ କ'ଣ ଦେଇଛି ଏକ୍ଜାମ୍ପଲ୍। ଜଣେ ଖେଳାଳିକୁ କ୍ଳାନ୍ତ ଦେଖି ଯଦି ତାଙ୍କ ପ୍ରଶିକ୍ଷକ ତାଙ୍କୁ କିଛି ପିଇବା ପାଇଁ ଦିଅନ୍ତି ଏବଂ ଖେଳାଳି ତାହା ପାନ କରି ତାକୁ ନିଜକୁ ଶକ୍ତି ସମ୍ପନ୍ନ ଅନୁଭବ କରନ୍ତି, ତେବେ ଖେଳାଳି ପିଇଥିବା ଦ୍ରବ୍ୟ ତାଙ୍କ ତୁରନ୍ତ ଶକ୍ତିର କାରଣ ଅଟେ। ସିଏ ପିଇଲା ବୋଲି ତାର କ'ଣ ଆଉ ଥରେ ଶକ୍ତି ଆସିଲା। ତ ତାହା ମାନେ ସେଇ ଯେଉଁ ଡ୍ରିଙ୍କଟା ସିଏ ପିଇଛି, ସେଇଟା ହେଉଛି ତା ଶକ୍ତି ଆସିବାର କାରଣ, ଏଇଟା ସିଏ କୁହାହେଉଛି। ହେଲା, ଏତିକି। ନେକ୍ସଟ ଦେଖ, ବ୍ୟତିରେକ ପଦ୍ଧତିର ଲକ୍ଷଣ କ'ଣ ନା ବ୍ୟତିରେକ ପଦ୍ଧତିକୁ ଏକଧା ବ୍ୟତିରେକ ପଦ୍ଧତି କୁହାଯାଏ। କ'ଣ ପାଇଁ ନା କାରଣ ବିଚାରକୁ ନିଆଯାଇଥିବା ଦୁଇଟି ଦୃଷ୍ଟାନ୍ତରେ ସବୁ ପରିସ୍ଥିତି ସମାନ ରହିଲେ ମଧ୍ୟ କେବଳ ଗୋଟିଏ ପରିସ୍ଥିତିରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ସେଥିପାଇଁ ୟାକୁ ଏକଧା ବ୍ୟତିରେକ ପଦ୍ଧତି କୁହାଯାଏ। ହେଲେ ଏହା ଗୋଟିଏ ପରୀକ୍ଷଣ ପଦ୍ଧତି ଅଟେ। ଏହା ଗୋଟିଏ ପରୀକ୍ଷଣ ପଦ୍ଧତି ଅଟେ। ଏହା ଗୋଟିଏ ପ୍ରାମାଣିକ ପଦ୍ଧତି। ପ୍ରାମାଣିକ ପଦ୍ଧତି କ'ଣ କୁହାହେଉଛି? କ'ଣ ପାଇଁ ନା କାର୍ଯ୍ୟକାରଣ ସମ୍ବନ୍ଧଟା ପ୍ରମାଣିତ ହେଇଥାଏ। ହେଲା। ତାପରେ ଏହି ପଦ୍ଧତିର ପରିଣାମ ନିଶ୍ଚିତ ଅଟେ। ହେଲା, ଏହି ପଦ୍ଧତିର ପରିଣାମ ନିଶ୍ଚିତ ଅଟେ। ତାର ଅପକାର ଗୁଡ଼ିକ କ'ଣ ନା ଉତ୍କର୍ଷ, ସରି, ଉତ୍କର୍ଷ ମାନେ ଉପକାର। ବ୍ୟତିରେକ ପଦ୍ଧତିର ଉତ୍କର୍ଷ ଗୁଡ଼ିକ ହେଲା, ଏହି ପଦ୍ଧତି କେବଳ ଦୁଇଟି ମାତ୍ର ଦୃଷ୍ଟାନ୍ତ ଆବଶ୍ୟକ କରୁଥିବା ଯୋଗୁଁ ଅନେକ ଦୃଷ୍ଟାନ୍ତ ସଂଗ୍ରହ କରିବାରୁ ଆମେ ବାଧାମୁକ୍ତ ଥାଉ। ଆମକୁ ଆଉ ଦରକାର ନାହିଁ, ଦୁଇଟା ଦୃଷ୍ଟାନ୍ତରେ ସେ କାମ ହେଇଯିବ, ଆମକୁ ଆଉ ଏକ୍ସଟ୍ରା ଦରକାର ପଡ଼ିବ ନାହିଁ। ତାପରେ ସଠିକ୍ ପରିସ୍ଥିତିରେ ଏହି ପଦ୍ଧତି ଦୁଇଟି ଘଟଣା ମଧ୍ୟରେ କାର୍ଯ୍ୟକାରଣ ସମ୍ବନ୍ଧ ନିଶ୍ଚିତ ଭାବରେ ସ୍ଥାପନ କରିପାରିଥାଏ। କାର୍ଯ୍ୟ କାରଣ ଭିତରେ ସମ୍ବନ୍ଧ ଭଲସେ ସ୍ଥାପନ କରିପାରିଥାଏ। ତାପରେ ଏହି ପଦ୍ଧତି ଦ୍ୱାରା କ'ଣ ହୁଏ ନା ସ୍ଥାପିତ ସିଦ୍ଧାନ୍ତ ନିର୍ଭରଯୋଗ୍ୟ ଅଟେ। ଯାହା ବି ସିଦ୍ଧାନ୍ତ ଆମେ ସେଠି ସ୍ଥାପନ କରୁଛେ, ସେଇଟା ନିର୍ଭରଯୋଗ୍ୟ ହେଇଥାଏ। ଆଣ୍ଡ କ'ଣ ଲାଷ୍ଟରେ ନା ପଦ୍ଧତି ଘଟଣାର ଅବାସ୍ତବ କାରଣ ଗୁଡ଼ିକୁ ବାଦ ଦେଇ ବାସ୍ତବ କାରଣକୁ ସ୍ଥାପନ କରିଥାଏ। ଅବାସ୍ତବ ଯାହା ତାକୁ ବାଦ ଦେଇଦେବ, ରିମୁଭ୍ କରିଦେବ, ତାପରେ ବାସ୍ତବ କାରଣକୁ ସିଏ ସ୍ଥାପନ କରିବ। ତାପରେ ଅପକର୍ଷ ଦେଖିବା। ତାର ଅପକର୍ଷ କ'ଣ ନା ବ୍ୟତିରେକ ପଦ୍ଧତିର ଅପକର୍ଷ ଗୁଡ଼ିକ କ'ଣ କ'ଣ ନା ଏହି ପଦ୍ଧତି ବହୁ କାରଣତାବାଦ ସଙ୍କଟରୁ ମୁକ୍ତ ନୁହେଁ। ତାପରେ ବହୁ କାରଣତାବାଦ ସଙ୍କଟଟା ମାନେ ସବୁଠି ଆସୁଛି। ଆଣ୍ଡ ଏହି ପଦ୍ଧତି କାକତାଳୀୟ ଦୋଷଯୁକ୍ତ ହେବାର ସମ୍ଭାବନା ରହିଛି। ମାନେ କାକତାଳୀୟ କ'ଣ ନା କ'ଣ ଦେଖ, ଯଦି ଏହି ପଦ୍ଧତିରେ ବିଚାରକୁ ନିଆଯାଇଥିବା ଦୁଇଟି ଦୃଷ୍ଟାନ୍ତ ମଧ୍ୟରେ ପାର୍ଥକ୍ୟ ଥିବା ପରିସ୍ଥିତି କେବଳ ଗୋଟିଏ ଅପ୍ରାସଙ୍ଗିକ ପୂର୍ବବର୍ତ୍ତୀ ପରିସ୍ଥିତି ହୋଇଥାଏ ଏବଂ ସେହି ପରିସ୍ଥିତିକୁ ଘଟଣାର କାରଣ ବୋଲି ପ୍ରମାଣ କରାଯାଇଥାଏ, ତେବେ କାକତାଳୀୟ ଦୋଷ ଘଟେ। ତାହେଲେ କାକତାଳୀୟ ଦୋଷ କେତେବେଳେ ଘଟେ ନା ଦୁଇଟି ଦୃଷ୍ଟାନ୍ତ ମଧ୍ୟରେ ପାର୍ଥକ୍ୟ ଥିବା ପରିସ୍ଥିତି କେବଳ ଗୋଟିଏ ଅପ୍ରାସଙ୍ଗିକ ପୂର୍ବବର୍ତ୍ତୀ ପରିସ୍ଥିତି ଯଦି ହୋଇଥିବ ଆଉ ସେହି ପରିସ୍ଥିତିଟାକୁ ଘଟଣାର କାରଣ ବୋଲି ଆମେ ପ୍ରମାଣିତ କରିଦେଇଥିବା, ତାହେଲେ କାକତାଳୀୟ ଦୋଷ ଘଟିବ। ହେଲା, ନେକ୍ସଟ, ଏହି ପଦ୍ଧତି କାରଣ ଏବଂ ଉପକାରଣ ମଧ୍ୟରେ ପ୍ରଭେଦ କରିପାରେ ନାହିଁ। ମାନେ ଦେଖ, ପୂର୍ବବର୍ତ୍ତୀ ପରିସ୍ଥିତି, ଅନୁବର୍ତ୍ତୀ ପରିସ୍ଥିତି, ଅ ଆ ହର୍ଷଇ କ ଖ ଗ ଦେଲା, ହେଲେ ଇଏ ହେଲା କାରଣ, ଇଏ ହେଲା କାର୍ଯ୍ୟ। ଆର ଆ ଦୀର୍ଘ ଇ, ତାପରେ କ ଏଇଠି ହେଲେ ନାହିଁ, ମାନେ କା ଅ ହେଉଛି କର କାରଣ ଅଟେ, ହେଲେ ଏଇଠି ଅ ନାହିଁ ବୋଲି ଏଇଠି କ ବି ନାହିଁ। ହେଲେ ଏଇଠି ଯେଉଁ ଦୀର୍ଘ ଇଟା ଦେଲା, ଏଇଠି ଗଟା ମାନେ କିଛି ଏକ୍ସଟ୍ରା ତ ଆସିନି ନା, କିଛି ଚେଞ୍ଜ ହେଇନି, ତ କାରଣ ଆଉ ଉପକାରଣ ଭିତରେ ସେ କିଛି ପ୍ରଭେଦ ଦର୍ଶାଇ ପାରିବ ନାହିଁ, ସେ ଅସକ୍ଷମ ହେଲା। ତାପରେ ଏହି ପଦ୍ଧତି ଦ୍ୱାରା ଆମେ କାର୍ଯ୍ୟରୁ କାରଣକୁ ଗତି କରିପାରିବା ନାହିଁ, କାର୍ଯ୍ୟରୁ କାରଣ ଆଡ଼େ ଆମେ ଗତି କରିପାରିବା ନାହିଁ। ତାପରେ ଏହି ପଦ୍ଧତି ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରେ ନାହିଁ। ଆଉ କ'ଣ ହୁଏ ନା, ଏହି ପଦ୍ଧତିର ପରିସର ସୀମିତ ଅଟେ। ଦେଖ, ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରିବନି ମାନେ କ'ଣ ନା, ବାୟୁ, ଉତ୍ତାପ, ଚାପ, ଆର୍ଦ୍ରତା ଇତ୍ୟାଦିକୁ ଏହି ପଦ୍ଧତି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଅପସାରଣ କରିହୁଏ ନାହିଁ। ତେଣୁ ଏହି ପଦ୍ଧତି ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରେ ନାହିଁ। ଉଦାହରଣ ଦେଖ ନା, ଗତି କରୁଥିବା ବସ୍ତୁ ଉପରେ ଗତି ନିୟମ ପ୍ରୟୋଗ କରିଲା ବେଳେ ନିୟତ କାରଣ ଯଥା ଉତ୍ତାପ, ଚାପ, ଆର୍ଦ୍ରତା ଇତ୍ୟାଦିକୁ ଅପସାରଣ କରିହେବ ନାହିଁ। ସେଥିପାଇଁ ସେଇଟା କହୁଛି କି ଏହି ପଦ୍ଧତି ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରେ ନାହିଁ। ହେଲା, ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତି ଆମେ ନେକ୍ସଟ କ୍ଲାସ୍ରୁ ପଢ଼ିବା, joint method of agreement, and ସେଇଟା ମୁଁ କାଲି ହିଁ ନେଇ ଆସିବି। ଯଦି ଯେଉଁଠି ବି ଲାଗିବ କି ବୁଝିପାରିଲନି ବୋଲି, ଭିଡ଼ିଓଟାକୁ ଆଉ ଥରେ ପଛକୁ ଆଣିକି ରିପିଟ୍ କରି କରି ଦେଖିବ। ଆଣ୍ଡ ଯାହାକୁ ସ୍ପିଡ଼ ଅଧିକ ଲାଗିବ ସେ ପ୍ଲେବ୍ୟାକ୍ ସ୍ପିଡ଼ କମେଇକି ଦେଖିବ, ଯାହାକୁ କମ୍ ଲାଗିବ ସେ ବଢ଼େଇକି ଦେଖିବ। ଠିକ୍ ଅଛି? ଆଣ୍ଡ ଭଲସେ ପଢ଼, ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର କର। ବୋର୍ଡ଼ ଏକ୍ଜାମ୍ କ'ଣ ଆଉ ମାସେ ବି ତ ମାସେ ହେବ ହିଁ ଅଛି, ଅଧିକ ତ ନାହିଁ। ଫେବୃଆରୀ 16ରୁ ତୁମର, ସରି, 17ରୁ ହେବ ବୋଧେ, ତୁମର 17ରୁ ଷ୍ଟାର୍ଟ ହେଇଯିବ ଏକ୍ଜାମ୍। ତ ଏବେଠୁ ଭଲସେ ବସିକି ପଢ଼। ଆଣ୍ଡ thank you. ଭଲ ଲାଗିଲେ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କୁ ସବୁ ସେୟାର କର, ସେମାନେ ବି ପଢ଼ନ୍ତୁ। ଆଉ ସବସ୍କ୍ରାଇବ୍ କର, ହେଲା? ଯଦି ସବସ୍କ୍ରାଇବ୍ କରିନ କରିଦିଅ, ତାକି ଭିଡ଼ିଓ ଠିକ୍ସେ ଆସିଯିବ। ହେଲା, ହଉ, ରହିଲି, ବାଏ।